କହିବା ଆଗରୁ କରୁଛ?
କରିବା।
କହିବା ଯୋଉଟା କହୁଛ ତା ଆଗରୁ କରୁଛ? କହିଲା ପରେ ବି ତ କରୁନ। ହଁ, ଆଗରୁ କଣ କରିବ? କହିଲା ପରେ ବି କରୁନ। ପଢରେ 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 କରୁଛ କିଏ? ସିଏ ବା ଦିନେ ଆଇଲେ 4 ଦିନ ବନ୍ଦ, ସିଏ କଣ କରୁଛି? କଣ କହିବା ଆମେ ଏଥର? କହିବା ଆଗରୁ, କହିବା ପରେ ବି କରିବା ବା, ହେଲା, ଖାଲି କହିବା ଆଗରୁ ନାହିଁ।
କରିବା।
ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ସାନୁ କଣ କଲା?
ବିଦ୍ୟାଳୟରୁ ଘରକୁ ଫେରିଲା।
ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କଣ ହେଲା? ମା ତାକୁ ପଚାରିଲେ, ତମ ବିଦ୍ୟାଳୟରେ କଣ ହେଲା? ପାଠ ଗୋଟେ। ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ସାନୁ କଣ କହିଲା?
ଆଜି ପରା ଅକ୍ଟୋବର 2 ତାରିଖ।
ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। କଣ କରାଗଲା?
ଆଜି ଆମ
ଗାନ୍ଧିଜୀଙ୍କର।
ଜନ୍ମଦିନ ପାଳନ କରାଗଲା।
ଆମେ ଆଉ ଆମ ଗୁରୁଜୀ ମାନେ ବାପୁଙ୍କ ଫଟୋ ଚିତ୍ରରେ ଫୁଲ ଚଢେଇଲୁ। ଆମେ ଆଉ ଆମ ଗୁରୁଜୀ ମାନେ କଣ କଲୁ? ବାପୁ, ବାପୁ ବୋଲେ କିଏ ରେ? ମହାତ୍ମା ଗାନ୍ଧୀକୁ ବାପୁ ବୋଲି କହିବା, ହେଲା। ତାଙ୍କ ଫଟୋରେ ଆମେ କଣ କଲୁ? ଫୁଲ ଚଢେଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ମା ପଚାରିଲେ, ଆଉ କିଛି ହେଲା ନାହିଁ? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ସାନୁ କଣ କହିଲା? ହଁ, ଗୁରୁଜୀ ଆହୁରି ଆମକୁ ଗାନ୍ଧିଜୀଙ୍କ ବିଷୟରେ କଣ କଲେ? ସୁନ୍ଦର ସୁନ୍ଦର କାହାଣୀ ବା ଗପ କହିଲେ, ଆମକୁ ମଜା ଲାଗିଲା। ମା କହିଲେ, ଆଚ୍ଛା, କଣ ସବୁ କହିଲେ? ମା କଣ କହିଲେ? ଆଚ୍ଛା, କଣ ସବୁ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା କହିଲେ। ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ମା କଣ କହିଲେ? ଆଉ ତାଙ୍କର ବଡ଼ ଦିନ କଥା କିଛି କହିଲେ ନାହିଁ? ସାନୁ କହିଲା, ହଁ, ଖୁବ୍ କମ୍। କଣ କହିଲେ? ହଁ କହିଲେ ଯେ ଖୁବ୍ କମ୍ କହିଲେ। ତମେ କିଛି କୁହ ନା, ତମେ ବି କିଛି କୁହ ନା। କିଏ କହୁଛି? ସାନୁ କହୁଛି ମାକୁ। ମା କହିଲା, କହୁଛି ଶୁଣ। ମା କାହାଣୀ ଆରମ୍ଭ କଲେ। ମା କଣ କଲେ?
କାହାଣୀ ଆରମ୍ଭ କଲେ।
ସାନୁ ଶୁଣିବାକୁ ଲାଗିଲେ। ସାନୁ ଥରେ ଗାନ୍ଧିଜୀଙ୍କର ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ।
ଶୁଣିବାକୁ ଲାଗିଲା।
ଗାନ୍ଧିଜୀଙ୍କର ପତ୍ନୀ ମାନେ କିଏ? ସ୍ତ୍ରୀ। କୋଉଠି ପଡ଼ିଥିଲା? ବେମାରରେ ପଡ଼ିଥିଲେ। ଔଷଧ ପତ୍ର କିଛି ବି ସୁଫଳ ମିଳିଲାନି। ଯେତେ ଔଷଧ ପତ୍ର ଦେଲେ ବି କିଛି କାମରେ ଲାଗିଲାନି। ଗାନ୍ଧିଜୀ ଚିନ୍ତିତ ହେଇପଡ଼ିଲେ। ସ୍ତ୍ରୀର ଦେହ ଖରାପ, ଔଷଧ ଦେଲେ ବି କାମ କରୁନି। ଇଏ ଚିନ୍ତାରେ ପଡ଼ିଗଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ବହିରୁ ପଢ଼ିଥିଲେ ଯେ ବେମାର ଯଦି ପଡ଼ିଥିବା ଲୋକ ଲୁଣ ନ ଖାଇବ, ଯଦି ଲୁଣ ଖାଇବନି ତାହେଲେ କିଛି ଉପକାର ମିଳିବ। ତେଣୁ ସେଇ ଉପଦେଶଟି କସ୍ତୁରବାକୁ ଦେବା ପାଇଁ ମନସ୍ଥ କଲେ। ସେ ଭାବିଲେ, ଯଦି ଲୁଣ ନ ଖାଇଲେ ଦେହ ଭଲ ହବ, ହେଲେ ମୁଁ ଆକୁ ଟିକେ କହିବି କହିକିରି ମନ କଲେ ଯେ ମୁଁ କଣ କରିବି, କସ୍ତୁରବାକୁ କହିବି ଟିକେ ଲୁଣ ଛାଡ଼େ। ହେଲା, ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଗାନ୍ଧିଜୀ କଣ କହିଲେ? ତମେ ଖାଇବାରେ ଲୁଣ ମିଶେଇକିରି ଖାଇବା ବନ୍ଦ କର। ହେ, ଲୁଣ ବିନା ତ ଖାଦ୍ୟ ସୁସ୍ୱାଦୁ ଲାଗେ ନା। କିଏ କହିଲେ? ଲୁଣ ବିନା କଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହେଇ କହିଲେ। କସ୍ତୁରବା କଣ କହିଲେ? ଧେ, ଲୁଣ ବିନା ତ ଖାଦ୍ୟ ସୁସ୍ୱାଦୁ ଲାଗେ ନା। ଲୁଣ ନ ପକେଇଲେ ଖାଇବା ସୁଆଦ ଲାଗିବ ରେ? ସୁଆଦ ଲାଗିବନି। ଲୁଣ ବିନା ଖାଦ୍ୟ କଣ ଖାଇ ହୁଏ? ଲୁଣ ବିନା କଣ ଖାଦ୍ୟ ଖାଇ ହୁଏ କି? କସ୍ତୁରବା ଅମଙ୍ଗ ହେଇକି କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କଣ କହିଲେ? ତୁମେ ଅବୁଝା କାହିଁକି ହଉଛ? ତମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହେଇପାରିବ। ତମେ ଯଦି କିଛି ଦିନ ଲୁଣ ଛାଡ଼ିବ ତାହେଲେ କଣ ହବ? ଆରୋଗ୍ୟ ହେଇପାରିବ, ଭଲ ହେଇପାରିବ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝେଇଲେ। ଗାନ୍ଧିଜୀ ଏମିତି କହିକିରି କାହାକୁ ବୁଝେଇଲେ? ବୁଝେଇଲେ। କସ୍ତୁରବା ଟିକେ ମୁହଁ ଶୁଖେଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତମେ କଣ ଲୁଣ ଖାଇବା ବନ୍ଦ କରିପାରିବ? କଣ କହିଲେ? କସ୍ତୁରବା ଟିକେ ମୁହଁ ଶୁଖେଇ କହିଲେ, ତମକୁ ଯଦି କିଏ କହିବ ଲୁଣ ଛାଡ଼ିବାକୁ, ତମେ କଣ ଲୁଣ ଛାଡ଼ିଦବ କି? କିଏ କହିଲା? କସ୍ତୁରବା। ଗାନ୍ଧିଜୀ ଭାବିଲେ, ଏ ତ ଠିକ କଥା। ଗାନ୍ଧିଜୀ କଣ କହିଲେ? ଏ ତ ଠିକ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖିବା ସେତିକି ସହଜ। ଆମେ ଅନ୍ୟ କହିଲେ ତୁ ଲୁଣ ଛାଡ଼ିକି ଖାନା, କିନ୍ତୁ ନିଜେ ଖାଇଲା ବେଳକୁ କଷ୍ଟ ଏକା ଲାଗିବ ନା। ହେଲା, ଏଇ କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ଆମେ ଯାହା କଣ କରିବା, ଅନ୍ୟକୁ କହିବୁ, କଣ କରିବା, ଆଗେ ନିଜେ କରି ଦେଖେଇବା ଉଚିତ। ତେବେ ଯାଇ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ ସେଇଟା। ତାହେଲେ ଯାଇକିରି ସେଇଟା କଣ କରିବ? ଅନ୍ୟ ଉପରେ ପ୍ରଭାବ ପକାଇବ। ଆମେ ତାକୁ କହିବା ଆଗରୁ ଯଦି କରିବା ହେଲେ ସେ ଲୋକଟା ସିଏ ତ କରୁଛି, ମୁଁ ହେଲେ କରିବି ବୋଲି।
ପ୍ରଭାବ ପକେଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ, ମାନେ ଶପଥ କଲେ ଯେ ମୁଁ ବି କଣ କରିବି, ଆଉ ତାଙ୍କୁ ଉପଦେଶ ଦେଇଛି, ମୁଁ ବି ପାଳନ କରିବି। ହେଲା, ନିଜେ ବି ଲୁଣ ଖାଇବେନି ବୋଲି। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମତେ ଯଦି ରୋଗ ହେଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। କଣ କହିଲେ? ମତେ ଯଦି ରୋଗ ହେଇଥାନ୍ତା, ଡାକ୍ତର ଯଦି ମତେ କହିଥାନ୍ତେ, ମନା କରିଥାନ୍ତେ ଏ ଖାଦ୍ୟ ଖାଆନା ବୋଲେ, ମୁଁ ବି କଣ କରିଥାନ୍ତି? ଖାଇନଥାନ୍ତି। ମୁଁ ଅବଶ୍ୟ ତା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ଏଥିରେ କଣ ମିଳିଥାନ୍ତା ମତେ? ମାନେ ଭଲ ଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେଉଛି। କଣ କହିଲେ? ମୁଁ ତମକୁ ମନା କରିଛି ନା ଲୁଣ ଖାଇବାକୁ, ତାହେଲେ ମୁଁ କଣ କରୁଛି? ମୁଁ ହିଁ ଫାଷ୍ଟ ଲୁଣ ଖାଇବା ବନ୍ଦ କରୁଛି। କେତେ ବର୍ଷ ପାଇଁ? ଗୋଟେ ବର୍ଷ ପାଇଁ ମୁଁ ବନ୍ଦ କରୁଛି। ସତକୁ ସତ ଗାନ୍ଧିଜୀ ସେଇ ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ଏମିତି କହିକିରି ସେ ସତକୁ ସତ କଣ କରିଦେଲେ? ଲୁଣ ଛାଡ଼ିଦେଲେ। ସେଇ ମୁହୂର୍ତ୍ତରୁ ଲୁଣ ଆଉ ଖାଇଲେ ନାହିଁ। ତାଙ୍କର ଏଇ ଆଚରଣ କସ୍ତୁରବାଙ୍କ ଉପରେ ବି ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଆଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। କସ୍ତୁରବା ଆଉ ଲୁଣ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଥିଲେ ଆଉ ସେ ଜଲ୍ଦି ବି ସୁସ୍ଥ ହେଇଗଲେ, ଭଲ ହେଇଗଲେ। ସାନୁକୁ କାହାଣୀ ଶୁଣିବା ପରେ ମା କହିଲେ, ବୁଝିଲୁ ସାନୁ, ମା ଯେତେବେଳେ ସାନୁ ଗପଡ଼ା କହିଲେ, ତାପରେ କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତା ନିଜ ଘରେ ଦେଖାଉଥିଲେ। ବାପୁ ଏମିତି ମଣିଷ ଥିଲେ ଯେ ଯାହା କହୁଥିଲେ ତାହା କଣ କରୁଥିଲେ? ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ କଣ ହଉଥିଲେ? ଗାନ୍ଧିଜୀଙ୍କ ସହିତ ସାରା ଦେଶର ଲୋକ ଏକଜୁଟ ହେଇକି ପୁରା ଚାଲୁଥିଲେ। ହେଲା, ସରିଲା। ସେଥିପାଇଁ ଯାହା କହିବେ ସେୟା ବି ନିଜେ କରିବ। କାଲି ସବୁ 7ଟାକୁ ଆସିବ। ଏବେ ନମ୍ବରଟା ଲେଖି ଆଣିଥିବ। ଏକ ନମ୍ବରଟା।
ଦୀପं ज्योति परं ब्रह्म, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्ते। ଦୀପं ज्योति परं ब्रह्म, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्ते। ଦୀପं ज्योति परं ब्रह्म, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्ते।
ଟୋଚଲା ଦେଖା ପାରିପାରୁନା ଦେ ଦେ।
ଆଉ ମୁଣ୍ଡିଆ ମାରୁଛି, ବବଲୁ ମୁଣ୍ଡିଆ ମାରୁଛି, ଏଇନେ କହୁଛି ତମକୁ ଇଏ ପିଟିଲା ନା।
ଏ ତମ ଝିଅକୁ କିଏ କହିଲା? କଣ ସବୁ ରେଡି ହେଇଯାଉଛ? ଏ ଦେ ଦେ ବାବା, ଆଜି ଏ ଦେ ଦେ। କଣ ରେଡି ହେଇଯାଉଛ ସବୁ?
ଯିବା ପାଇଁ ମା।
ସେ ଦେ ଦେ, ନିଜ ନିଜ ବସିବା। ଏ ଜଣେ ଜଣେ ଆସ, ଧର, ଯାଅ।
ସେ ରଥ ଛାଡ଼। କେତେ ଯାଉଛୁ?
ଧର ଧରେ, ଜଣେ କହିଲି ନା। ହଁ, ଚାଲ।
ଜନ୍ମଦିନ ମିଠା ବଟା।
ରୁହ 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 ରୁହ, କିଏ ଗଲା? ହଁ, ଯାର ହେଲା ଚାଲ ଆଗେ, ଚାଲ ଚାଲ। ଯା ଯା, ସଧା ଧରି ଗୋଟେ।
ସଦାକୁ ଦିଅ ନା, ଦିଅ ନା ଇଏ। ଆଜି ସଦାକୁ ଦେ ନା ରେ ପୁଅ, ଏ ଆଜି।
ଆଉ କିଏ ରହିଲା? କିଏ ନେଇନି ଆଉ?